ଆସିବା ଫଟାଫଟ ଖବର ଉପରକୁ। ଆଫଗାନିସ୍ତାନର ନୁରିସ୍ତାନ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ପ୍ରାୟ 25 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ନୁରଗାରାମ ଜିଲ୍ଲାରେ ଭୂସ୍ଖଳନ ହେତୁ 10 ଜଣ ଆହତ ହୋଇଛନ୍ତି। ସୂଚନା ଓ ଯୋଗାଯୋଗ ମୁଖ୍ୟ ମହମ୍ମଦୁଲ୍ଲା ଅବଦୁଲ୍ଲା ଜାନ୍ ଏହି ଘଟଣା ସମ୍ପର୍କରେ ସୂଚନା ସେୟାର କରି କହିଛନ୍ତି ଯେ ପ୍ରବଳ ବର୍ଷା ହେତୁ ନୁରଗାରାମ ଜିଲ୍ଲାର ନକରାହା ଗ୍ରାମରେ ଅନେକ ପର୍ବତ ଧସିଯାଇଛି, ଯେଉଁଥିପାଇଁ ଜନସାଧାରଣଙ୍କର ଅର୍ଥର ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାୟ 15ରୁ 20ଟି ଘର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ଯୋଗାଯୋଗ ମୁଖ୍ୟ ଆହୁରି ସୂଚନା ଦେଇଛନ୍ତି ଯେ ବର୍ଷା ଯୋଗୁଁ ନୁରିସ୍ତାନ, କୁନାର ଏବଂ ପଞ୍ଜସିର ପ୍ରଦେଶରେ ରାସ୍ତା ଅବରୋଧ ହୋଇଛି। ଏହାର ପ୍ରଭାବରେ ପ୍ରାୟ 5 ଜଣ କର୍ମଚାରୀ ନିଖୋଜ ହୋଇଯାଇଛନ୍ତି। ଆମେରିକୀୟ ରାଜ୍ୟ ମିନେସୋଟାରେ 2 ଜଣ ପୋଲିସ ଅଧିକାରୀ ଏବଂ ଜଣେ ପାରାମେଡିକକୁ ଗୁଳି କରି ହତ୍ୟା। ହତ୍ୟା ପରେ ଅଭିଯୁକ୍ତ ନିଜ ଘର ଭିତରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଫେବୃଆରୀ 18 ତାରିଖ ସକାଳେ ମିନିଆପୋଲିସ ଠାରୁ ପ୍ରାୟ 15 ମାଇଲ ଦକ୍ଷିଣରେ ଥିବା ବନ୍ସିଭିଲ୍ ଅଞ୍ଚଳରେ ଗୁଳିକାଣ୍ଡ ଘଟିଛି। ଏକ ଘରୁ ଗୋଟିଏ ପରିବାରକୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଉଥିବା ସମୟରେ 27 ବର୍ଷୀୟ ଅଧିକାରୀ ମ୍ୟାଥ୍ୟୁ ରୁକ୍, 27 ବର୍ଷୀୟ ପଲ୍ ଆମ୍ଷ୍ଟ୍ରାଣ୍ଡ ଏବଂ ପାରାମେଡିକ୍ ତଥା ଅଗ୍ନିଶମ କର୍ମଚାରୀ ଆଡାମ ଫିନ୍ସେଥକୁ ଗୁଳି କରି ହତ୍ୟା କରାଯାଇଥିଲା। ଗୁଳିମାଡ଼ରେ ଆହତ ଜଣେ ଚତୁର୍ଥ ଅଧିକାରୀଙ୍କର ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ଗୁଳିଚାଳନାକାରୀଙ୍କର ମୃତ୍ୟୁ ଘଟିଛି। କିଛି ରିପୋର୍ଟରେ ସେ ନିଜେ ନିଜକୁ ଗୁଳି କରିଥିବା ଦାବି କରାଯାଇଛି। ତାଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘରୋଇ ନିର୍ଯାତନା ଖବର ପାଇ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିବାର ସଦସ୍ୟଙ୍କ ମଧ୍ୟରେ ଜଣେ ମହିଳା ଓ 2ରୁ 15 ବର୍ଷ ବୟସର 7 ଜଣ ପିଲା ଅଛନ୍ତି। ଘର ଭିତରେ ରହୁଥିବା ଜଣେ ବାସିନ୍ଦା ଫୋନ୍ କରି ସାହାଯ୍ୟ ମାଗିଥିଲେ। ପୋଲିସ ପହଞ୍ଚି ସନ୍ଦିଗ୍ଧଙ୍କ ପାଖରେ ଏକାଧିକ ବନ୍ଧୁକ ଥିବା ଜାଣିବାକୁ ପାଇଥିଲେ। ସନ୍ଦିଗ୍ଧଙ୍କ ସହ 4 ଘଣ୍ଟା ଧରି ଆଲୋଚନା ହୋଇଥିଲା। ସେ ଘରୁ ବାହାରିବାକୁ ମନା କରିବା ସହିତ କାହା କଥା ଶୁଣି ନଥିଲେ। ଅଧିକାରୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳି ବିନିମୟ ବେଳେ 2 ଜଣ ଅଧିକାରୀଙ୍କର ମୃତ୍ୟୁ ଘଟିଥିଲା ଆଉ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ।
ଆପଣ ଦେଖୁଛନ୍ତି ଖବର ଫଟାଫଟ। ବରଗଡ଼କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭେଟି। ବିଜେପୁର କନାପାଲିଠାରେ ବରଗଡ଼ ଜିଲ୍ଲାର 2149 କୋଟି ଟଙ୍କା ମୂଲ୍ୟର 62ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହିତ 263 କୋଟି 33 ଲକ୍ଷ 18 ହଜାର ଟଙ୍କା ବ୍ୟୟରେ 21ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ହୋଇଛନ୍ତି। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଓଡ଼ିଶାର ଜଳସେଚନର ବିକାଶ କ୍ଷେତ୍ରରେ ଆଉ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଅଛି। 106 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ 5 ମହଲା ବିଶିଷ୍ଟ 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର, ଭକ୍ତ, ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ 22 କୋଟି 78 ଲକ୍ଷ ଟଙ୍କା ବ୍ୟୟରେ ରୂପାନ୍ତରିତ ନୃସିଂହନାଥ ପୀଠ ପ୍ରମୁଖ ଅଛି। ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ we, 317ଟି ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ଏଥିସହିତ 56ଟି କଲେଜକୁ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥାରେ ରୂପାନ୍ତର କାର୍ଯ୍ୟ, ତା ସହିତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଆମ ହସ୍ପିଟାଲକୁ ରୂପାନ୍ତରଣ, 185ଟି ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତକୁ ଆମ ବ୍ୟାଙ୍କର ସୁବିଧା ଯୋଗାଯାଇଛି। ଲକ୍ଷ୍ମୀ ଯୋଜନାରେ 262ଟି ବସ୍ ଷ୍ଟପେଜ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଅଧୀନରେ 431ଟି କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଧାର୍ମିକ ସ୍ଥଳୀର ଉନ୍ନତି କାର୍ଯ୍ୟ। ଆମ ଓଡ଼ିଶା ନବୀନ ଓଡ଼ିଶାରେ 126 କୋଟି 50 ଲକ୍ଷ ଟଙ୍କା ବିନିମୟରେ 3135ଟି ପ୍ରକଳ୍ପ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ, 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାମିଲ ହୋଇଥିଲେ। କୋରାପୁଟର ବୈପାରିଗୁଡ଼ା ମନ୍ତ୍ରୀ ଆମ୍ବଘାଟିରେ ଓଲଟିଲା ବସ୍। ଜୟପୁରର Emmanuel school bus brake fail ହେବାରୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସ୍କୁଲ ପ୍ରିନ୍ସିପାଲଙ୍କର ପତ୍ନୀ ନୀଳିମା ପଣ୍ଡାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍କୁଲ ବସ୍ରେ କୌଣସି ଛାତ୍ରଛାତ୍ରୀ ନଥିବା ବେଳେ 23 ଜଣ ଥିଲେ ସ୍କୁଲ କର୍ମଚାରୀ। ଏଥିସହିତ 8 ଜଣ ଆହତ ହୋଇଛନ୍ତି। ସ୍କୁଲ ପିଅନଙ୍କ ମୃତ୍ୟୁର ଖବର ପାଇ ମୃତ ପିଅନଙ୍କର ଶେଷ ଦର୍ଶନ ନିମନ୍ତେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଜୟପୁର ଇମାନୁଏଲ ସ୍କୁଲ ବସ୍। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ପ୍ରଥମ ଦିନର ପରୀକ୍ଷା ଭଲ ହୋଇଥିବାରୁ ଖୁସି ଜାହିର କରିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର 3034ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,62,000ରୁ ଅଧିକ ପରୀକ୍ଷାର୍ଥୀ।
ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ଅଫିସିଆଲ ଇଣ୍ଟେଲିଜେନ୍ସ ଦେଖିବେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ସହାୟତା ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। କଟକରେ ହୋଟେଲରେ ରେଡ୍। ସିଡିଏସ୍ଥିତ ସାଇ କଣ୍ଟିନେଣ୍ଟାଲ ହୋଟେଲରେ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ତ୍ରୁଟି ଅଭିଯୋଗରେ ଏହି ରେଡ୍ ହୋଇଛି। ଚଢ଼ାଉ ସମୟରେ ଅନେକ ବାସି ଖାଦ୍ୟ ଜବତ ହୋଇଛି। ଚଢ଼ାଉରେ ଖାଦ୍ୟ ସୁରକ୍ଷା ଟିମ୍ ବି ସାମିଲ ହୋଇଛନ୍ତି। ଜେଲ୍ ଭିତରୁ ବ୍ରାଉନ୍ ସୁଗାର ବ୍ୟବସାୟକୁ କରାଯାଉଥିଲା କଣ୍ଟ୍ରୋଲ। ଜେଲ୍ ସୁପରିଟେଣ୍ଡେଣ୍ଟ ଜେଲ୍କୁ ମୋବାଇଲ ଜବତ କରି ପୋଲିସକୁ ଦେବା ପରେ ଖୋଲିଛି ଗୁମର। ତେବେ ପୋଲିସ ଫୋନ୍କୁ ଜବତ କରି ତଦନ୍ତ କରି ବ୍ରାଉନ୍ ସୁଗାର ମାଫିଆଙ୍କ ନିକଟରେ ପହଞ୍ଚି ଏହାର ଗୁମର ଖୋଲିଛି। ଗତକାଲି ବ୍ରାଉନ୍ ସୁଗାର ଡିଲ୍ ସମ୍ପର୍କରେ ଜବତ ମୋବାଇଲରୁ ସୂଚନା ପରେ ଗୁରୁଜଙ୍କ ମହୋତ୍ସବ ପଡ଼ିଆରେ ଚଢ଼ାଉ କରି 262 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା ପୋଲିସ। ଗୋଟେ ଧଳା ରଙ୍ଗର ସ୍କର୍ପିଓ, 6ଟି ମୋବାଇଲ ଫୋନ୍ ଜବତ କରିବା ସହିତ ଜଣେ ଯୁବତୀଙ୍କ ସହିତ 6 ଜଣଙ୍କୁ ଗିରଫ କରାଯାଇଛି। ଜଗତସିଂହପୁର ବାଲିକୁଦା ଥାନାର ଉଗରପୁର ଗାଁରେ ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଛି। ଆକ୍ରମଣରେ ଗୋଟିଏ ପରିବାରରୁ ଜଣେ ବୃଦ୍ଧାଙ୍କର ଜୀବନ ଯାଇଛି। ଏଥିସହିତ ଦୁଇ ଜଣ ଆହତ ହୋଇଛନ୍ତି। ମୃତ ବୃଦ୍ଧା ଉଗରପୁର ଗାଁର ମାନିଆ ବିଶ୍ୱାଳ। ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ଇସ୍କନ ମନ୍ଦିର ସାମ୍ନାରୁ ଯୁବତୀଙ୍କର ମୋବାଇଲ ଝାମ୍ପି ନେଇଛନ୍ତି ଲୁଟେରା। ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ୍ କରିଛି। ଘଟଣାର ସମସ୍ତ ଚିତ୍ର ସିସିଟିଭିରେ ହୋଇଛି କଏଦ। ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଖୋଜୁଛି ନୟାପଲ୍ଲୀ ପୋଲିସ। ଦୁଇ ଜଣ ଯୁବତୀ ଇସ୍କନ ମନ୍ଦିର ସାମ୍ନାରେ ଚାଲି ଚାଲି ଯାଉଥିଲେ। ଏହି ସମୟରେ ଦୁଇ ଜଣ ଲୁଟେରା ଗୋଟିଏ ବାଇକ୍ରେ ଆସି ଜଣେ ଯୁବତୀଙ୍କ ହାତରୁ ମୋବାଇଲ ଫୋନ୍ ଛଡ଼ାଇ ନେଇ ଜୟଦେବ ବିହାର ଆଡ଼କୁ ପଳାଇଯାଉଥିବା ବେଳେ ସିସିଟିଭି ଫୁଟେଜରୁ ତାହା ସାମ୍ନାକୁ ଆସିଛି। ଗୁଣିଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରିବା ପରେ ପୋଡ଼ିଦେବା ଘଟଣା। ହତ୍ୟାରେ ସମ୍ପୃକ୍ତ ଥିବା 11 ଜଣଙ୍କୁ ଗିରଫ କରିଛି ପୋଲିସ। ଏଭଳି ହତ୍ୟାକାଣ୍ଡ ଘଟିଥିଲା ଜରଡ଼ା ଥାନା ଅନ୍ତର୍ଗତ ଆଙ୍କୁଲି ପଞ୍ଚାୟତର ହଳଦୀବାଡ଼ ଗାଁରେ। ଗାଁରେ ଜଣେ ଲୋକଙ୍କର ମୃତ୍ୟୁ ହେବା ପରେ ଏକ ବୈଠକ ହୋଇଥିଲା। ସେହି ବୈଠକରେ ଗାଁର ଗୁରୁବାରୀ ଡାକୁଆଙ୍କୁ ଡକାଯାଇଥିଲା, କିନ୍ତୁ ବୈଠକକୁ ଯିବା ନିମନ୍ତେ ସେ ମନା କରିଦେଇଥିଲେ। ଯାହାଫଳରେ ଗାଁର ଲୋକଙ୍କ ଭିତରେ ସନ୍ଦେହ ହୋଇଥିଲା ଗୁରୁବାରୀ ଗୁଣି ଗାରେଡ଼ି କରି ସମ୍ପୃକ୍ତ ଲୋକଙ୍କୁ ହତ୍ୟା କରିଛି। କାରଣ ପୂର୍ବରୁ ଗାଁ ଲୋକଙ୍କ ସହିତ ଗୁରୁବାରୀଙ୍କର ଗଣ୍ଡଗୋଳ ହୋଇଥିଲା। ଏଥିସହିତ ଗୁରୁବାରୀ ଏକ ମାମଲାରେ ଜେଲକୁ ଯାଇ ଗାଁକୁ ଫେରିଥିଲା। ଏଭଳି ପରେ ଗାଁରେ ଗୁଣିଗାରେଡ଼ି କରି ବିଶୃଙ୍ଖଳା ସୃଷ୍ଟି କରୁଥିବା ଯୋଗୁଁ ଗାଁ ଲୋକେ ଏକାଠି ହୋଇ ଗୁରୁବାରୀଙ୍କୁ ପିଟି ପିଟି ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଗତ 11 ତାରିଖରେ ଜରଡ଼ା ଥାନାରେ ମାମଲା ରୁଜୁ ହେବା ସହିତ ପୋଲିସ ତଦନ୍ତ କରିଥିଲା। ଗୁରୁବାରୀଙ୍କୁ ହତ୍ୟା କରିଥିବା ଅଭିଯୋଗରେ ପୋଲିସ ଗାଁର 11 ଜଣଙ୍କୁ ଗିରଫ କରିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। 11 ଦଫା ଦାବି ନେଇ ଜନ ଅଧିକାର ପଦଯାତ୍ରା। ଲଗାତାର 5 ଦିନ ଧରି ଜାରି ରହିଛି ପଦଯାତ୍ରା। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଛି ଯାତ୍ରା। ପଦଯାତ୍ରାରେ ସାମିଲ ହୋଇଛନ୍ତି ବହୁ ଆଦିବାସୀ, ଅସହାୟ ଲୋକ ଏବଂ ବୟସ୍କ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ସମାଜସେବୀ ବିକାଶ ମହାକୁଲଙ୍କ ଅଧ୍ୟକ୍ଷତାରେ ଗତ 15 ତାରିଖରୁ ଉପାନ୍ତ ଅଞ୍ଚଳ ଦଲଗାଁରୁ ପଦଯାତ୍ରା ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ବୌଦ୍ଧ ନିର୍ବାଚନ ମଣ୍ଡଳୀ ତଥା ହରଭଙ୍ଗା ବ୍ଲକରେ ବିଭିନ୍ନ ସମସ୍ୟା ଲାଗି ରହିଛି। ଏବେ ବି ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନଥିବା କହିଛନ୍ତି ପଦଯାତ୍ରାରେ ସାମିଲ ହୋଇଥିବା ଲୋକେ। ମାଗଣାରେ ସିବିଏସ୍ଇ ଶିକ୍ଷା ପାଇବେ ବିପିଏଲ୍ ବର୍ଗର ମେଧାବୀ ଛାତ୍ରଛାତ୍ରୀ। କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ବୌଦ୍ଧ ଜିଲ୍ଲାର ଲୁଣିବାହାଲଠାରେ Kalinga Institute of Social Sciences CBSE ବିଦ୍ୟାଳୟ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ ତଥା ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମହିଧର ରଣା, ଜିଲ୍ଲା ପରିଷଦ ସଭାପତି ପ୍ରଭାସିନୀ ଦାସ ଉପସ୍ଥିତ ଥିଲେ। ଅନ୍ୟପଟେ ବିଦ୍ୟାଳୟ ଉଦ୍ଘାଟନ ସହିତ ଏକ ମଲ୍ଟି ଫାସିଲିଟି 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସକୁ ଆହୁରି ଆଗକୁ ନେଇଛନ୍ତି ସାଂସଦ ଅଚ୍ୟୁତ ସାମନ୍ତ। ଲୁଣିବାହାଲରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ କିସ୍ ବୌଦ୍ଧ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେବା ଦ୍ୱାରା ବୌଦ୍ଧ ଜିଲ୍ଲାରେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଗତି କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଚଳିତ ଶିକ୍ଷାବର୍ଷଠାରୁ ଏହି ସ୍କୁଲରେ ନାମଲେଖା ଆରମ୍ଭ ହୋଇ ଶିକ୍ଷାଦାନ କରାଯାଇପାରିବ। ସେହିପରି ଜିଲ୍ଲାର ଲୋକମାନଙ୍କୁ ଉତ୍କୃଷ୍ଟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ସାଂସଦଙ୍କ ପ୍ରୟାସ କ୍ରମେ ଲୁଣିବାହାଲଠାରେ 100 କୋଟି ଟଙ୍କା ବ୍ୟୟରେ 100 ଶଯ୍ୟା ବିଶିଷ୍ଟ ସମ୍ପୂର୍ଣ୍ଣ ଶୀତ ତାପ ନିୟନ୍ତ୍ରିତ ଅତ୍ୟାଧୁନିକ ହସ୍ପିଟାଲ ନିର୍ମାଣ ହେବାକୁ ଯାଉଛି। ବଲାଙ୍ଗୀରର କୁରୁଲ ନିକଟରେ ଗଞ୍ଜେଇ ବୋଝେଇ କାର୍ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ଗଞ୍ଜେଇ ବେପାରୀ ଘଟଣାସ୍ଥଳରୁ ଚମ୍ପଟ। ତେବେ ପୋଲିସ ପାଣିରୁ କାରକୁ ଉଦ୍ଧାର କରି ଛାନଭିନ୍ ଜାରି ରଖିଛି। କାରରେ ଥିବା 14 ପ୍ୟାକେଟ୍ ଗଞ୍ଜେଇକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଗଞ୍ଜେଇ କେଉଁଠୁ ଆସୁଥିଲା, କିଏ ଏହି ଗଞ୍ଜେଇ ଚୋରା ଚାଲାଣ କରୁଥିଲା, ସେ ନେଇ ଛାନଭିନ୍ ଜାରି ରଖିଛି ପୋଲିସ। ରାଜ୍ୟସଭା ଗଲେ ଅଶ୍ୱିନୀ, ଦେବାଶିଷ, ସୁଭାଶିଷ। ତିନି ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ରିଟର୍ଣ୍ଣିଂ ଅଫିସର ଘୋଷଣା କରିଛନ୍ତି। ବିଜେଡି ପକ୍ଷରୁ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଏବଂ ବିଜେପିର ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଭରିନଥିବାରୁ ତିନି ଜଣଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଥିଲେ ରିଟର୍ଣ୍ଣିଂ ଅଫିସର। ଗତ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ଅନେକ ବିଧାୟକଙ୍କ ଉପସ୍ଥିତିରେ ବିଜେଡିର ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ନାମାଙ୍କନ କରିଥିଲେ। ସେହିପରି ଗତ 15 ତାରିଖରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଧାୟକମାନଙ୍କ ସହିତ ଆସି ନାମାଙ୍କନ ଭରିଥିଲେ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀଙ୍କୁ ପୁଣି ଥରେ ସମର୍ଥନ ଦେଇଛି ବିଜେଡି। ଖୁବ୍ଶୀଘ୍ର ଅଶ୍ୱିନୀ ବୈଷ୍ଣବ, ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଦିଲ୍ଲୀ ଯାଇ ସାଂସଦ ଭାବରେ ଶପଥ ନେବେ ବୋଲି ସୂଚନା ମିଳିଛି। ଚଣ୍ଡିଗଡ଼ ମେୟର ନିର୍ବାଚନକୁ ନେଇ ବଡ଼ ଡେଭଲପମେଣ୍ଟ। ଆମ୍ ଆଦମୀ ପାର୍ଟି ନେତା କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ ମହାନଗର ନିଗମର ମେୟର ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଚଣ୍ଡିଗଡ଼ ମେୟର ନିର୍ବାଚନକୁ ନେଇ ଯେତେବେଳେ ବଡ଼ ଡେଭଲପମେଣ୍ଟ ହୋଇଛି ଏବଂ ୟାରି ଭିତରେ ଆମ୍ ଆଦମୀ ପାର୍ଟି ନେତା କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ ମହାନଗର ନିଗମର ମେୟର ବୋଲି ସୁପ୍ରିମକୋର୍ଟ ଘୋଷଣା କରିଛନ୍ତି। 8ଟି ବାଲାଟ ପେପରକୁ ଗାରେଇ ରଦ୍ଦ କରିଦେଲେ ଆଉ ବିଜେପି ପ୍ରାର୍ଥୀ ମନୋଜ ସୋନକାରଙ୍କୁ ବିଜୟୀ ଘୋଷଣା କରିଥିଲେ, ଯାହା ବିରୋଧରେ ଆମ୍ ଆଦମୀ ପାର୍ଟି ଯାଇଥିଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ପ୍ରିଜାଇଡିଂ ଅଫିସର ଥିବା ଅନିଲ ମସିହଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ। ତାଙ୍କ ବିରୋଧରେ କୋର୍ଟରେ ଅପରାଧିକ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ଶୁଣାଣି ବେଳେ ନିଜେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ପ୍ରିଜାଇଡିଂ ଅଫିସରଙ୍କୁ ଏନେଇ ଜେରା କରିଥିଲେ। କାହିଁକି, କେଉଁ ଆଇନ ବଳରେ ବାଲାଟ ପେପର ସେ ଗାରେଇଲେ ବୋଲି ପ୍ରଶ୍ନ କରିଥିଲେ ପ୍ରଧାନ ବିଚାରପତି, ଯାହାର ଉତ୍ତର ଦେବାକୁ ଯାଇ ଅନିଲ ମସିହ କହିଥିଲେ ଯେ ଭୋଟଦାତା କାଉନସିଲରମାନେ ତାକୁ ଗାରେଇଥିଲେ ଆଉ ସେ କେବଳ ରଦ୍ଦ କରି ଛକ ଚିହ୍ନ ମାରିଥିଲେ, ଯାହା ଗ୍ରହଣ କରିନଥିଲେ ସର୍ବୋଚ୍ଚ କୋର୍ଟ। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଜଣେ ପ୍ରିଜାଇଡିଂ ଅଫିସର ଏଭଳି ନିର୍ବାଚନ ଜାଲିଆତି କରିଥିବା ସିସିଟିଭିରେ କଏଦ ହୋଇଛି। ଆଉ ସ୍ୱାଧୀନ ଭାରତର ପ୍ରଥମ ପ୍ରିଜାଇଡିଂ ଅଫିସର ଭାବରେ ଅନିଲ ମସିହଙ୍କୁ ଜେରା କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଆଉ ଏଭଳି ସ୍ଥିତିରେ ପୁଣି ମେୟର ପଦକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରିଥିଲା ବିଜେପି। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ବିକାଶ ସମ୍ଭବ ହୋଇପାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଉପତ୍ୟକାରେ ଏବେ ବିକାଶ ଶୀର୍ଷରେ ପହଞ୍ଚିଛି। ଆଗକୁ ଏହି ବିକାଶର ଧାରା ଜାରି ରହିବ। ପରିବାରବାଦ ରାଜନୀତି ଦେଶର ବିକାଶ ଏବଂ ଗଣତନ୍ତ୍ର ପାଇଁ ଆଦୌ ବି ଶୁଭଙ୍କର ନୁହେଁ। ଜାମ୍ମୁ ଗସ୍ତରେ ବିଭିନ୍ନ ଯୋଜନାର ଲୋକାର୍ପଣ ଏବଂ ଶିଳାନ୍ୟାସ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁରେ ଏମ୍ସ ହସ୍ପିଟାଲ ଲୋକାର୍ପଣ କରିବା ସହିତ ପ୍ରାୟ 30,000 କୋଟି ଟଙ୍କାର ମେଗା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୋଦି। ଚେନାବ ନଦୀ ଉପରେ ବିଶ୍ୱର ସବୁଠୁ ଉଚ୍ଚ ରେଲୱେ ବ୍ରିଜ୍ ଉଧମପୁରରେ ଦେବିକା ନଦୀ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏଥିସହିତ ଆଇଆଇଟି ଜାମ୍ମୁର ନୂଆ କ୍ୟାମ୍ପସ୍ ଉଦ୍ଘାଟନ କରିବା ସହିତ ପ୍ରଥମ ଥର ପାଇଁ ଇଲେକ୍ଟ୍ରିକ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପିଏମ୍। ପିଏମ୍ ମୋଦି କହିଛନ୍ତି କି ଜାମ୍ମୁ ସହିତ 40 ବର୍ଷର ଅଛି ସମ୍ପର୍କ। ସବୁବେଳେ ଜାମ୍ମୁବାସୀ ଆଶୀର୍ବାଦ ଦେଇଛନ୍ତି। ଏବେ ଜାମ୍ମୁ କାଶ୍ମୀରରେ ବିକାଶର ଧାରା ଜାରି ରହିଛି। ପୂର୍ବ ସରକାରରେ ଏହା ସମ୍ଭବ ହେଉନଥିଲା, କାରଣ ପରିବାରବାଦ ରାଜନୀତିରେ ସବୁବେଳେ ପରିବାରର ସ୍ୱାର୍ଥ ସର୍ବୋପରି ଥିଲା। ସେମାନେ କେବେ ବି ସାଧାରଣ ଲୋକଙ୍କର ବିକାଶ ଦିଗରେ ଧ୍ୟାନ ଦେଉନଥିଲେ। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଗତ 10 ବର୍ଷରେ ଅନେକ ଦେଖିବା କି ବିକାଶ ହୋଇଛି, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥର ନିର୍ବାଚନରେ ବିଜେପିକୁ 370 ଏବଂ ଏନ୍ଡିଏକୁ 400 ଆସନ ମିଳିବା ନେଇ ଦମ୍ଭ ଦେଖାଇଥିଲେ ପିଏମ୍ ମୋଦି। ଆଫଗାନିସ୍ତାନର ନୁରିସ୍ତାନ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ପ୍ରାୟ 25 ଜଣଙ୍କର ଜୀବନ ଯାଇଛି। ଏହା ବ୍ୟତୀତ ନୁରଗାମ ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ 10 ଜଣ ଆହତ ମଧ୍ୟ ହୋଇଛନ୍ତି। ସୂଚନା ଯୋଗାଯୋଗ ମୁଖ୍ୟ ମହମ୍ମଦ ଅବଦୁଲ୍ଲା ଜାନ୍ ଏହି ଘଟଣା ସମ୍ପର୍କରେ ସୂଚନା ସେୟାର କରି କହିଛନ୍ତି ଯେ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର ନକ୍ରାମ ଗାଁରେ ଅନେକ ପର୍ବତ ଖସିଯାଇଛି, ଯେଉଁଥିପାଇଁ ଲୋକମାନଙ୍କୁ ଅଧିକ ଦେଖିବା କି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାୟ 15ରୁ 20 ଘରୋଇ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଯୋଗାଯୋଗ ମୁଖ୍ୟ ଆହୁରି ମଧ୍ୟ କହିଛନ୍ତି କି ବର୍ଷା ଯୋଗୁଁ ନୁରିସ୍ତାନ, କୁନାର ଏବଂ ପଞ୍ଚଶୀର ପ୍ରଦେଶରେ ରାସ୍ତା ଅବରୋଧ ହୋଇଛି। ଏହାର ପ୍ରଭାବରେ ପ୍ରାୟ 5 ଜଣ କର୍ମଚାରୀ ନିଖୋଜ ହୋଇଯାଇଛନ୍ତି। ଆମେରିକୀୟ ରାଜ୍ୟ ମିନେସୋଟାର 2 ଜଣ ପୋଲିସ ଅଧିକାରୀ ଏବଂ ଜଣେ ପାରାମେଡିକଙ୍କୁ ଗୁଳି କରି ହତ୍ୟା। ହତ୍ୟା ପରେ ଅଭିଯୁକ୍ତ ନିଜ ଘର ଭିତରେ ଆତ୍ମହତ୍ୟା କରିଛି। ଫେବୃଆରୀ 18 ତାରିଖ ସକାଳେ ମିନିଆପୋଲିସଠାରୁ ପ୍ରାୟ 15 ମାଇଲ ଦକ୍ଷିଣରେ ଥିବା ୱାର୍ନସଭିଲ୍ ଅଞ୍ଚଳରେ ଏଭଳି ଗୁଳିକାଣ୍ଡ ହୋଇଛି। ଏକ ଘରୁ ଗୋଟିଏ ପରିବାରକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ 27 ବର୍ଷୀୟ ଅଧିକାରୀ ମ୍ୟାଥ୍ୟୁ ରୋ, 27 ବର୍ଷୀୟ ପଲ୍ ଏମ୍ବ୍ରାଣ୍ଡ ଏବଂ ପାରାମେଡିକ୍ ତଥା ଅଗ୍ନିଶମ କର୍ମଚାରୀ ଆଡାମ ଫିନ୍ସନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଗୁଳିମାଡ଼ରେ ଆହତ ଜଣେ ଚତୁର୍ଥ ଅଧିକାରୀଙ୍କର ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ଗୁଳିଚାଳନାକାରୀଙ୍କର ମୃତ୍ୟୁ ହୋଇଛି। କିଛି ରିପୋର୍ଟରେ ସେ ନିଜେ ନିଜକୁ ଗୁଳି କରିଥିବା ଦାବି କରାଯାଇଛି। ତାଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘରୋଇ ନିର୍ଯାତନାର ଖବର ପାଇ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିବାର ସଦସ୍ୟଙ୍କ ମଧ୍ୟରେ ଜଣେ ମହିଳା, ତା ସହିତ 2ରୁ 15 ବର୍ଷ ବୟସର 7 ଜଣ ପିଲା ଅଛନ୍ତି। ଘର ଭିତରେ ରହୁଥିବା ଜଣେ ବାସିନ୍ଦା ଫୋନ୍ କରି ସାହାଯ୍ୟ ମାଗିଥିଲେ। ପୋଲିସ ପହଞ୍ଚି ସନ୍ଦିଗ୍ଧଙ୍କ ପାଖରେ ଏକାଧିକ ବନ୍ଧୁକ ଥିବାର ଜାଣିବାକୁ ପାଇଥିଲା। ସନ୍ଦିଗ୍ଧଙ୍କ ସହିତ 4 ଘଣ୍ଟା ଧରି ଆଲୋଚନା ହୋଇଥିଲା। ସେ ଘରୁ ବାହାରିବାକୁ ମନା କରିବା ସହିତ କାହା କଥା ନ ଶୁଣି ଅଧିକାରୀଙ୍କ ଉପରକୁ ଗୁଳି ଚଳାଇଥିଲା। ଗୁଳି ବିନିମୟ ବେଳେ 2 ଜଣ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିବା ଫିନ୍ସେଟଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା। ଏକ ଘଣ୍ଟା ପରେ ଏକ ଘର ଭିତରୁ ଗୁଳି ଶବ୍ଦ ଶୁଣିବାକୁ ମିଳିଥିଲା। ସନ୍ଦିଗ୍ଧ ଜଣକ ଆତ୍ମହତ୍ୟା କରିଥିଲେ ବୋଲି କୁହାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ
ଗୁଳି କରି ହତ୍ୟା କରାଯାଇଥିଲା। ଏକ ଘଣ୍ଟା ପରେ ଏକ ଘର ଭିତରୁ ଗୁଳି ଶବ୍ଦ ଶୁଣିବାକୁ ମିଳିଥିଲା। ସନ୍ଦିଗ୍ଧ ଜଣକ ଆତ୍ମହତ୍ୟା କରିଥିଲେ ବୋଲି କୁହାଯାଉଛି। ଏମ୍ଏସ୍ପିକୁ ନେଇ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀମାନେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସରକାରଙ୍କର ପ୍ରସ୍ତାବ ସେମାନଙ୍କୁ କୌଣସି ପ୍ରକାରର ଲାଭ ଦେବ ନାହିଁ ବୋଲି କହିଛନ୍ତି ଚାଷୀ। ଏହା ସହିତ ଆସନ୍ତାକାଲିଠାରୁ ଦିଲ୍ଲୀ ଚଲୋ ବିକ୍ଷୋଭ ଶୋଭାଯାତ୍ରା ଆରମ୍ଭ କରିବେ ବୋଲି ଘୋଷଣା କରାଯାଇଛି। ଚାଷୀଙ୍କର କହିବା କଥା, କେନ୍ଦ୍ର ସରକାର ଦେଇଥିବା ଏମ୍ଏସ୍ପି ପ୍ରସ୍ତାବରେ କୌଣସି ପ୍ରକାରର ସ୍ପଷ୍ଟତା ନାହିଁ। ସେମାନେ ସମସ୍ତ 23 ପ୍ରକାରର ଉତ୍ପାଦ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଚାହୁଁଛନ୍ତି। କେନ୍ଦ୍ର ସରକାର କେବଳ ଡାଲି ଜାତୀୟ ଦ୍ରବ୍ୟ, ମକା ଓ କଟନ ଉତ୍ପାଦ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଦେବେ ବୋଲି କହିଛନ୍ତି, ଯାହାକୁ ଚାଷୀମାନେ ଗ୍ରହଣ କରିନାହାନ୍ତି। ରବିବାର ବିଳମ୍ବିତ ରାତିରେ କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ଚତୁର୍ଥ ରାଉଣ୍ଡ ଆଲୋଚନା ହୋଇଥିଲା। ବୈଠକରେ କେନ୍ଦ୍ର ସରକାର ଆସନ୍ତା 5 ବର୍ଷ ପାଇଁ ଡାଲି ଜାତୀୟ ଦ୍ରବ୍ୟ, ମକା, କଟନକୁ ଧାର୍ଯ୍ୟ ଏମ୍ଏସ୍ପିରେ କିଣିବାକୁ ରାଜି ହୋଇଥିଲେ। ଆଲୋଚନା ପରେ ବିଚାର ବିମର୍ଶ କରିଥିଲେ ଚାଷୀ। ଦିଲ୍ଲୀ ଚଲୋ ଆନ୍ଦୋଳନ ଉପରେ ରୋକ ଲଗାଇଥିଲେ। କିନ୍ତୁ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତା ଜଗଜିତ ସିଂ କହିଛନ୍ତି, କେନ୍ଦ୍ର ସରକାର ପାମ୍ ଅଏଲ୍ ବିଦେଶରୁ 1.75 ଲକ୍ଷ ଟଙ୍କା ଦେଇ କିଣୁଛନ୍ତି। ଯଦି ଅର୍ଥକୁ କେନ୍ଦ୍ର ସରକାର ମଞ୍ଜି କିଣିବା ପାଇଁ ଦେବେ, ତାହେଲେ ଦେଶର ଚାଷୀଙ୍କୁ ଏହା ସହାୟକ ହେବ। ଧାନ ଚାଷ ପରେ ଡାଲି ଜାତୀୟ ଦ୍ରବ୍ୟର ଚାଷ କରୁଥିବା କୃଷକମାନଙ୍କୁ ସରକାର ଦେଇଥିବା ପ୍ରସ୍ତାବ କେବଳ ଫାଇଦା ଦେବ। ଅନ୍ୟ ଚାଷୀମାନେ କିଛି ବି ଲାଭ ପାଇପାରିବେ ନାହିଁ। ବର୍ତ୍ତମାନ ସରକାରଙ୍କ ସହିତ କୌଣସି ଆଲୋଚନାର ପ୍ରସ୍ତାବ ନାହିଁ। ସରକାର ଚାଷୀଙ୍କର ସମସ୍ତ ଦାବି ମାନି ନିଅନ୍ତୁ କିମ୍ବା ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଅନୁମତି ଦିଅନ୍ତୁ। ଏଥିସହିତ ସେ ସମସ୍ତ ଆନ୍ଦୋଳନକାରୀ ଚାଷୀଙ୍କୁ ହିଂସାକାଣ୍ଡ ନ ଘଟାଇବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଯିଏ ନିଜର ପୈତୃକ ସିଟ୍କୁ ବଞ୍ଚାଇ ପାରିଲାନି, ସେ ପୁଣି କ'ଣ ଲଢ଼ିବ? କଡ଼ା ଭାଷାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ଆମେଥି ସାଂସଦ ସ୍ମୃତି ଇରାନୀ। ଖୋଲାଖୋଲି ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିବା ସହିତ ଇସାରାରେ ଆମେଥିରୁ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ସ୍ମୃତି କହିଛନ୍ତି କି ସାଂସଦ ହେବା ପରଠାରୁ ସେ ସବୁବେଳେ ଆମେଥି ଆସୁଛନ୍ତି, ହେଲେ ରାହୁଲ ଗାନ୍ଧୀ କେବଳ ନିର୍ବାଚନ ସମୟରେ ହିଁ ଏଠାକୁ ଆସନ୍ତି। ଏମିତିକି ବର୍ଷା ଦିନର ଜୀବ ସହ ରାହୁଲଙ୍କ ତୁଳନା କରିଛନ୍ତି ସେ। ସେହିଭଳି ରାହୁଲଙ୍କର ଭାରତ ନ୍ୟାୟ ଯାତ୍ରା ଆମେଥିରେ ଚାଲୁଥିବା ବେଳେ ରାସ୍ତାଘାଟ ଖାଲି ଥିଲା ଏବଂ ପ୍ରତାପଗଡ଼ ଏବଂ ସୁଲତାନପୁରରୁ ଲୋକେ ଆସିଥିବା ସ୍ମୃତି କହିଛନ୍ତି। 2019ରେ ରାହୁଲ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ
ଧଳା ଚାଦରରେ ଘୋଡ଼େଇ ହୋଇଛି ପର୍ଯ୍ୟଟନ ନଗରୀ ମୋନାଲି। ଗୀତ ଗାଇ ନାଚୁଛନ୍ତି ପର୍ଯ୍ୟଟକ। ବରଫ ଉପରେ ମୋନାଲିରେ ମନ ଭରି ଉପଭୋଗ କରୁଛନ୍ତି। ତୁଷାରପାତ ଯୋଗୁଁ ଅଟଳ ଟନେଲରେ ରୋହଟାଙ୍ଗ ପାସରେ ଯାନବାହନ ଚଳାଚଳ ବନ୍ଦ ଅଛି।
ଏଥିସହିତ ପ୍ରବଳ ତୁଷାରପାତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେଇଛି। 20 ଏବଂ 21 ଫେବୃଆରୀରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ଏମ୍ଏସ୍ପିକୁ ନେଇ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀମାନେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସରକାରଙ୍କ ପ୍ରସ୍ତାବ ସେମାନଙ୍କୁ କୌଣସି ପ୍ରକାର ଲାଭ ଦେବ ନାହିଁ ବୋଲି ଚାଷୀ କହିଛନ୍ତି। ଏଥିସହିତ ଆସନ୍ତାକାଲିଠାରୁ ଦିଲ୍ଲୀ ଚଲୋ ବିକ୍ଷୋଭ ଶୋଭାଯାତ୍ରା ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ଚାଷୀଙ୍କ କହିବା କଥା କି କେନ୍ଦ୍ର ସରକାର ଦେଇଥିବା ଏମ୍ଏସ୍ପି ପ୍ରସ୍ତାବରେ କୌଣସି ପ୍ରକାର ସ୍ପଷ୍ଟତା ନାହିଁ। ସେମାନେ ସମସ୍ତ 23 ପ୍ରକାର ଉତ୍ପାଦ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଚାହୁଁଛନ୍ତି। କେନ୍ଦ୍ର ସରକାର କେବଳ ଡାଲି ଜାତୀୟ ଦ୍ରବ୍ୟ, ମକା, କଟନ ଉତ୍ପାଦ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଦେବେ ବୋଲି କହିଛନ୍ତି, ଯାହାକୁ ଚାଷୀମାନେ ଆଦୌ ଗ୍ରହଣ କରିପାରିନାହାନ୍ତି। ରବିବାର ବିଳମ୍ବିତ ରାତିରେ କେନ୍ଦ୍ର ସରକାର ଏବଂ ଚାଷୀଙ୍କ ମଧ୍ୟରେ ଚତୁର୍ଥ ରାଉଣ୍ଡ ଆଲୋଚନା ହୋଇଥିଲା। ବୈଠକରେ କେନ୍ଦ୍ର ସରକାର ଆସନ୍ତା 5 ବର୍ଷ ପାଇଁ ଡାଲି ଜାତୀୟ ଦ୍ରବ୍ୟ, ମକା, କଟନ ଫସଲକୁ ଧାର୍ଯ୍ୟ ଏମ୍ଏସ୍ପିରେ କିଣିବାକୁ ରାଜି ଥିବା କହିଥିଲେ। ଆଲୋଚନା ପରେ ଏହାର ବିଚାର କରିଥିଲେ ଏବଂ ଏଥିସହିତ ଦିଲ୍ଲୀ ଚଲୋ ଆନ୍ଦୋଳନ ଉପରେ ରୋକ ଲଗାଇଥିଲେ ଚାଷୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତା ଜଗଦୀଶ ସିଂ କହିଛନ୍ତି କି କେନ୍ଦ୍ର ସରକାର ପାମ୍ ତେଲକୁ ବିଦେଶରୁ 1.75 ଲକ୍ଷ କୋଟି ଟଙ୍କା ଦେଇ ଆଣୁଛନ୍ତି। ଯଦି ଏହି ଅର୍ଥକୁ କେନ୍ଦ୍ର ସରକାର ମଞ୍ଜି କିଣିବା ପାଇଁ ଦେବେ, ତାହେଲେ ଦେଶର ଚାଷୀଙ୍କୁ ଏହା ସହାୟକ ହେବ। ଧାନ ଚାଷ ପରେ ଡାଲି ଜାତୀୟ ଦ୍ରବ୍ୟର ଚାଷ କରୁଥିବା କୃଷକମାନଙ୍କୁ ସରକାର ଦେଇଥିବା ପ୍ରସ୍ତାବ କେବଳ ଫାଇଦା ଦେବ। ଅନ୍ୟ ଚାଷୀମାନେ କିଛି ବି ଲାଭ ପାଇପାରିବେ ନାହିଁ। ବର୍ତ୍ତମାନ ସରକାରଙ୍କ ସହିତ କୌଣସି ଆଲୋଚନାର ପ୍ରସ୍ତାବ ନାହିଁ। ସରକାର ଚାଷୀଙ୍କର ସମସ୍ତ ଦାବି ମାନି ନିଅନ୍ତୁ କିମ୍ବା ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଅନୁମତି ଦିଅନ୍ତୁ। ଏଥିସହିତ ସେ ସମସ୍ତ ଆନ୍ଦୋଳନକାରୀ ଚାଷୀଙ୍କୁ ହିଂସାକାଣ୍ଡ ନ ଘଟାଇବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଯିଏ ନିଜର ପୈତୃକ ସିଟ୍କୁ ବଞ୍ଚାଇ ପାରିଲାନି, ସେ କ'ଣ ଲଢ଼ିବ? କଡ଼ା ଭାଷାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ଆମେଠି ସାଂସଦ ସ୍ମୃତି ଇରାନୀ। ଖୋଲାଖୋଲି ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିବା ସହିତ ଇସାରାରେ ଆମେଠିରୁ ପୁଣି ରାହୁଲ ଗାନ୍ଧୀଙ୍କୁ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ସ୍ମୃତି କହିଛନ୍ତି କି ସାଂସଦ ହେବା ପରଠାରୁ ସେ ସବୁବେଳେ ଆମେଠି ଆସୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ କେବଳ ନିର୍ବାଚନ ସମୟରେ ହିଁ ଏଠାକୁ ଆସନ୍ତି। ଏମିତିକି ବର୍ଷା ଦିନରେ ଯିବା ସହିତ ରାହୁଲଙ୍କୁ ତୁଳନା କରିଛନ୍ତି। ସେହିଭଳି ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା ଆମେଠିରେ ଚାଲିଥିବା ବେଳେ ରାସ୍ତାଘାଟ ଖାଲି ଥିଲା ଏବଂ ପ୍ରତାପଗଡ଼ ଏବଂ ସୁଲତାନପୁରରୁ ଲୋକ ଆସିଥିବା ସ୍ମୃତି କହିଛନ୍ତି। 2019ରେ ରାହୁଲ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟିର ସହଯୋଗରେ ଲଢ଼ିଥିଲେ ଏବଂ ହାରିଥିଲେ। ତେଣୁ ଅନ୍ୟର ସାହାରା ନେଇଥିବା ଲୋକ ଆଉ କାହାର ସାହାରା କେମିତି ହେବ ବୋଲି କଟାକ୍ଷ କରିଛନ୍ତି ସ୍ମୃତି। 2019ରେ ଗାନ୍ଧୀ ପରିବାର ସିଟ୍ ଆମେଠିରୁ ରାହୁଲଙ୍କୁ ହରାଇ ବିଜୟୀ ହୋଇଥିଲେ ସ୍ମୃତି। 6 ବର୍ଷର ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ଉତ୍ତରପ୍ରଦେଶର ସୁଲତାନପୁର କୋର୍ଟରୁ ରାହୁଲଙ୍କୁ ମିଳିଛି ଜାମିନ। 25,000 ଟଙ୍କାର ବେଲ୍ ବଣ୍ଡ ବଦଳରେ ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ରାହୁଲ ଆଜି ସୁଲତାନପୁର ଏମ୍ପି ଏମ୍ଏଲ୍ଏ କୋର୍ଟରେ ହାଜର ହୋଇଛନ୍ତି ଏବଂ ଏହି ସମୟ ମଧ୍ୟରେ କଂଗ୍ରେସ କର୍ମୀମାନେ ମଧ୍ୟ କୋର୍ଟ ପରିସରରେ ଉପସ୍ଥିତ ଥିଲେ। ରାହୁଲ ଗାନ୍ଧୀ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଏହାପରେ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 2018ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମୟରେ ରାହୁଲ ପୂର୍ବତନ ବିଜେପି ରାଷ୍ଟ୍ରୀୟ ସଭାପତି ତଥା ବର୍ତ୍ତମାନର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏନେଇ ବିଜେପି ନେତା ବିଜୟ ମିଶ୍ର ସିଭିଲ କୋର୍ଟର ଏମ୍ପି ଏମ୍ଏଲ୍ଏ କୋର୍ଟରେ ଅଭିଯୋଗ କରିଥିଲେ। ଆଜି ଏହି ପ୍ରସଙ୍ଗରେ ଶୁଣାଣି ହୋଇଥିଲା। ଆଉ ରାହୁଲ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଛାଡ଼ି କୋର୍ଟରେ କରିଛନ୍ତି ଆତ୍ମସମର୍ପଣ। ଲୋକପ୍ରିୟ ଟେଲି ଅଭିନେତା ଋତୁରାଜ ସିଂଙ୍କର ପରଲୋକ ହୋଇଛି। ହୃଦଘାତରେ ତାଙ୍କର ପରଲୋକ ହୋଇଥିବାର ସୂଚନା। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ସେ 1993ରେ ଟିଭିରେ ଡେବ୍ୟୁ କରିଥିବା ବେଳେ ହୋଗି ଆପନି ବାତ ଜ୍ୟୋତି, ହିଟଲର, ଦିଦି, ଶପଥ, ଆହଟ, ଅଦାଲତ, ଦିଆ ଔର ବାତି ହମ୍ ୟେ ରିଶ୍ତାରେ ଅନେକ ଲୋକପ୍ରିୟ ଶୋରେ ସେ ଅଭିନୟ କରିଛନ୍ତି ଏବଂ ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲେ। ଶେଷଥର ପାଇଁ ତାଙ୍କୁ ଲୋକପ୍ରିୟ ଟିଭି ଶୋ ଅନୁପମାରେ ଦେଖିବାକୁ ମିଳିଥିଲା। ଅଭିନେତାଙ୍କର ହଠାତ୍ ଦେହାନ୍ତ ଖବର ଶୁଣି ଟିଭି ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ଋତୁରାଜ ରାଜନୀତି, ବଦ୍ରିନାଥ କି ଦୁଲ୍ହନିଆ ଭଳି ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ରାଜ୍ୟର ଏକମାତ୍ର କଂଗ୍ରେସ ସାଂସଦ ଥିବା ତାଙ୍କ ପୁଅ ନକୁଲନାଥଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ଶୁକ୍ରବାରଠାରୁ ବାପ ପୁଅଙ୍କର ଦୁଇ ଜଣ ଯାକ ରାଜଧାନୀ ଦିଲ୍ଲୀରେ ପଡ଼ି ରହିଥିବା ବେଳେ ଖୁବ୍ ଶୀଘ୍ର ସେମାନେ ହାତ ଛାଡ଼ି ପଦ୍ମ ଧରିବାର ଚର୍ଚ୍ଚା ହେଉଛି। କିନ୍ତୁ 4 ଦିନ ପରେ ବି କିଛି ବି ଡେଭଲପମେଣ୍ଟ ଦେଖିବାକୁ ମିଳୁନି। ଗଣମାଧ୍ୟମରେ କିନ୍ତୁ ପ୍ରବଳ ଚର୍ଚ୍ଚା ହେଉଛି। ପ୍ରଥମେ କମଲନାଥଙ୍କ ପୁଅ ନକୁଲନାଥ ତାଙ୍କ ସୋସିଆଲ ସାଇଟ୍ ଆକାଉଣ୍ଟରୁ କଂଗ୍ରେସର ନାମ ଚିହ୍ନକୁ ହଟାଇ ଦେଇଥିଲେ। ତାପରେ ପ୍ରଥମେ ଦିଲ୍ଲୀ ଯାଇଥିଲେ କମଲନାଥ, ଯାହାକୁ ନେଇକି ଜୋର ଧରିଥିଲା ଚର୍ଚ୍ଚା। ରବିବାର ଚର୍ଚ୍ଚାକୁ ଆହୁରି ଖୋରାକ ମିଳିଥିଲା। ତେବେ ରବିବାର ନିଜ ଦିଲ୍ଲୀ ବାସଭବନ ଉପରେ ଜୟ ଶ୍ରୀରାମ ପତାକା ଲଗାଇଥିଲେ କମଲନାଥ। ସୋମବାର କିନ୍ତୁ ତାହା ହଟାଇ ଦେଇଛନ୍ତି। ସେପଟେ ଓଲ୍ଡ ହାର୍ଟସ କମଲନାଥଙ୍କ ପାଇଁ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ଓହ୍ଲାଇଛି କଂଗ୍ରେସ। କମଲନାଥଙ୍କ ପାଇଁ ଆଗକୁ ଆସୁଛନ୍ତି ମଧ୍ୟପ୍ରଦେଶର କଂଗ୍ରେସ ସଭାପତି ଜିତୁ ପଟୱାରୀ। ମାର୍ଚ୍ଚ 9 ପରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା ହୋଇପାରେ। ଲୋକସଭା ନିର୍ବାଚନ ସହିତ କିଛି ରାଜ୍ୟର ବିଧାନସଭା ନିର୍ବାଚନ ହେବ। ଓଡ଼ିଶାରେ ବି ବିଧାନସଭା ନିର୍ବାଚନ ହେବ। ଏବେ ଏହି ସବୁ ରାଜ୍ୟ ଗସ୍ତ କରୁଛନ୍ତି ନିର୍ବାଚନ କମିଶନ। ମାର୍ଚ୍ଚ 8 ଏବଂ 9ରେ ଜାମ୍ମୁ କାଶ୍ମୀରର ସୁରକ୍ଷା ନେଇ ଅଧିକାରୀଙ୍କ ସହିତ ଆଲୋଚନା ହେବ। ମାର୍ଚ୍ଚ 12 କିମ୍ବା 13ରେ କମିଶନଙ୍କର ଜାମ୍ମୁ ଓ କାଶ୍ମୀର ଗସ୍ତର ସମ୍ଭାବନା ଅଛି। ଲୋକସଭା ନିର୍ବାଚନ ସହିତ ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ବିଧାନସଭା ନିର୍ବାଚନ ନେଇ ସମୀକ୍ଷା ହେବ। ଏହାପରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। 2019 ମସିହା ନିର୍ବାଚନ ଭଳି ଏଥର ସମାନ ତାରିଖ ହୋଇପାରେ। 2019ରେ ମାର୍ଚ୍ଚ 10ରେ ତାରିଖ ଘୋଷଣା ହୋଇଥିଲା। ଆଉ ଏପ୍ରିଲ 11ରୁ ମେ 19 ଭିତରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମେ 23ରେ କାଉଣ୍ଟିଂ ସହିତ ଫଳାଫଳ ହୋଇଥିଲା ଘୋଷଣା। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମ 2024 ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ବଢ଼ାଇବ। ରାଜ୍ୟ ସରକାରଙ୍କର ଏହି ସକ୍ରିୟ ପଦକ୍ଷେପକୁ ପ୍ରଶଂସା କରିଛି କ୍ରେଡାଇ ଓଡ଼ିଶା ୟୁନିଟ୍। ସମଗ୍ର ଦେଶରେ RERA ସିଟିକୁ କାର୍ଯ୍ୟ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛି କ୍ରେଡାଇ ଓଡ଼ିଶା। ଆୟୋଜିତ ପ୍ରେସମିଟ୍ରେ କ୍ରେଡାଇ ଓଡ଼ିଶାର ରାଜ୍ୟ ସଭାପତି ସ୍ୱଦେଶ କୁମାର ରାଉତରାୟ ସୂଚନା ଦେଇଛନ୍ତି। ଏ କ୍ଷେତ୍ର ସହିତ ଜଡ଼ିତ ନିୟମାବଳୀ, ପରିବହନ ଫର୍ମାଟ ଏବଂ ସାଧାରଣ କ୍ଷେତ୍ର ସ୍ଥାନାନ୍ତର ଫର୍ମାଟକୁ ରିଅଲ ଇଷ୍ଟେଟ୍ ଅଧିନିୟମ ରେରା ଆକ୍ଟ 2016ରେ ରାଜ୍ୟ ନିୟାମକ ଢାଞ୍ଚାକୁ ପ୍ରାଥମିକତା ଦିଆଯାଇଛି। ଏହି ନିୟମଗୁଡ଼ିକର ପ୍ରକାଶନ ଦ୍ୱାରା ନିବେଶକ ଅନୁକୂଳ ରିଅଲ ଇଷ୍ଟେଟ୍ ଇକୋସିଷ୍ଟମକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶାର ପ୍ରତିବଦ୍ଧତାକୁ ସୂଚିତ କରିବ। ରାଜ୍ୟରେ ଯୁବବର୍ଗଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଉତ୍ସାହିତ କରିବା ସହିତ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରାଥମିକତା ଦିଆଯିବା ଲକ୍ଷ୍ୟରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆ ଓଡ଼ିଶା ଗ୍ଲୋବାଲ ସମିଟ୍ 2024। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ରାଜ୍ୟର ଯୁବପିଢ଼ିଙ୍କର ଦକ୍ଷତା ବିକାଶ ସହିତ କର୍ମନିଯୁକ୍ତି ସୁଯୋଗ ଉପରେ ଫୋକସ୍ କରିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଉଷା ପାଢ଼ୀ।
ଲଢ଼ିଥିଲେ ଏବଂ ହାରିଥିଲେ, ତେଣୁ ଅନ୍ୟର ସାହାରା ନେଉଥିବା ଲୋକ ଆଉ କାହାର ସାହାରା କେମିତି ହେବ ବୋଲି କଟାକ୍ଷ କରିଛନ୍ତି ସ୍ମୃତି। 2019ରେ ଗାନ୍ଧୀ ପରିବାରର ସିଟ୍ ଆମେଥିରୁ ରାହୁଲକୁ ହରାଇ ବିଜୟୀ ହୋଇଥିଲେ ସ୍ମୃତି ଇରାନୀ। ଆସିବା ଫଟାଫଟ ଖବର ଉପରକୁ। ଆଫଗାନିସ୍ତାନର ନୁରିସ୍ତାନ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ପ୍ରାୟ 25 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ନୁରଗାରାମ ଜିଲ୍ଲାରେ ଭୂସ୍ଖଳନ ହେତୁ 10 ଜଣ ଆହତ ହୋଇଛନ୍ତି। ସୂଚନା ଓ ଯୋଗାଯୋଗ ମୁଖ୍ୟ ମହମ୍ମଦୁଲ୍ଲା ଅବଦୁଲ୍ଲା ଜାନ୍ ଏହି ଘଟଣା ସମ୍ପର୍କରେ ସୂଚନା ସେୟାର କରି କହିଛନ୍ତି ଯେ ପ୍ରବଳ ବର୍ଷା ହେତୁ ନୁରଗାରାମ ଜିଲ୍ଲାର ନକରାହା ଗ୍ରାମରେ ଅନେକ ପର୍ବତ ଧସିଯାଇଛି, ଯେଉଁଥିପାଇଁ ଜନସାଧାରଣଙ୍କର ଅର୍ଥର ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାୟ 15ରୁ 20ଟି ଘର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ଯୋଗାଯୋଗ ମୁଖ୍ୟ ଆହୁରି ସୂଚନା ଦେଇଛନ୍ତି ଯେ ବର୍ଷା ଯୋଗୁଁ ନୁରିସ୍ତାନ, କୁନାର ଏବଂ ପଞ୍ଜଶୀର ପ୍ରଦେଶରେ ରାସ୍ତା ଅବରୋଧ ହୋଇଛି। ଏହାର ପ୍ରଭାବରେ ପ୍ରାୟ 5 ଜଣ କର୍ମଚାରୀ ନିଖୋଜ ହୋଇଯାଇଛନ୍ତି। ଆମେରିକୀୟ ରାଜ୍ୟ ମିନେସୋଟାରେ 2 ଜଣ ପୋଲିସ ଅଧିକାରୀ ଏବଂ ଜଣେ ପାରାମେଡିକକୁ ଗୁଳି କରି ହତ୍ୟା। ହତ୍ୟା ପରେ ଅଭିଯୁକ୍ତ ନିଜ ଘର ଭିତରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଫେବୃଆରୀ 18 ତାରିଖ ସକାଳେ ମିନିଆପୋଲିସ ଠାରୁ ପ୍ରାୟ 15 ମାଇଲ ଦକ୍ଷିଣରେ ଥିବା ବର୍ନସିଭିଲ ଅଞ୍ଚଳରେ ଗୁଳିକାଣ୍ଡ ଘଟିଛି।
ଏକ ଘରୁ ଗୋଟିଏ ପରିବାରକୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଉଥିବା ସମୟରେ 27 ବର୍ଷୀୟ ଅଧିକାରୀ ମ୍ୟାଥ୍ୟୁ ରୁକ୍, 27 ବର୍ଷୀୟ ପଲ୍ ଆମ୍ଷ୍ଟ୍ରାଣ୍ଡ ଏବଂ ପାରାମେଡିକ୍ ତଥା ଅଗ୍ନିଶମ କର୍ମଚାରୀ ଆଡାମ ଫିନ୍ସେଥକୁ ଗୁଳି କରି ହତ୍ୟା କରାଯାଇଥିଲା। ଗୁଳିମାଡ଼ରେ ଆହତ ଜଣେ ଚତୁର୍ଥ ଅଧିକାରୀଙ୍କର ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ଗୁଳିଚାଳନାକାରୀଙ୍କର ମୃତ୍ୟୁ ଘଟିଛି। କିଛି ରିପୋର୍ଟରେ ସେ ନିଜେ ନିଜକୁ ଗୁଳି କରିଥିବା ଦାବି କରାଯାଇଛି। ତାଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘରୋଇ ନିର୍ଯାତନା ଖବର ପାଇ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିବାର ସଦସ୍ୟଙ୍କ ମଧ୍ୟରେ ଜଣେ ମହିଳା ଓ 2ରୁ 15 ବର୍ଷ ବୟସର 7 ଜଣ ପିଲା ଅଛନ୍ତି। ଘର ଭିତରେ ରହୁଥିବା ଜଣେ ବାସିନ୍ଦା ଫୋନ୍ କରି ସାହାଯ୍ୟ ମାଗିଥିଲେ। ପୋଲିସ ପହଞ୍ଚି ସନ୍ଦିଗ୍ଧଙ୍କ ପାଖରେ ଏକାଧିକ ବନ୍ଧୁକ ଥିବା ଜାଣିବାକୁ ପାଇଥିଲେ।